ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ତ ପାଗ ସକାଳୁ ବି ଟିକେ କୋହଲିଆ କୋହଲିଆ ରଖିଥିଲା, ତାପରେ ପୁଣି ଖରା ହେଇଥିଲା, ଅଭି ବି ପୁଣି କୋହଲିଆ ପୁଣି ହେଲାଣି, ପୁଣି ଖରା ଫରା ହେବ। ଆଉ ଆଜି ରହିଛି ସବୁ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ କ'ଣ ସବୁ ନେଇକି ହେଇଛି, ସେସବୁ ମା ରଖୁଛନ୍ତି। ଆଉ ଆଜି ତ ଖରା ବି ହେଇଥିଲା, କିନ୍ତୁ ଅବିକା ଟିକେ ଛାଇଁ ଛାଇଆ ରହୁଛି, ପୁଣି ଖରା ବି ହେବ, କାହିଁକିନା ପାଗ କ'ଣ କହିଛି ଟିକେ ଇଏ ହେବ ବୋଲି, ଝଡ଼ ତୋଫାନ ଅଛି, କିନ୍ତୁ ଇଆଡ଼େ ନାହିଁ, ସବୁ ସିଆଡ଼େ ସବୁ କହିଛି। ଆଉ ଚାଲନ୍ତୁ, ଅବିକା ଇଏ ତାଙ୍କର ଜଳଖିଆ ନେଇକରି ଗାଧୁଆ ପାଧୁଆ ଅବିକା ସରିଲାଣି, ଅବିକା ଆରମ୍ଭ କରିବା। ଏଇଠି ସବୁ ରଖିଛି। ମୁଁ ଏବେ ଯାଉଛି ତଳୁ, ଅବିକା ପରିବାଟା ନେଇକି ଆସିବି। ତଳୁ ଯାଇ ପରିବାଟା ନେଇକି ପଳେଇ ଆଇଲି। ଏବେ ମା ତାଙ୍କର ଆସନ୍ତୁ ଇଏ କରି, ଏବେ ଆମେ ଯିବା ଖାଇବାକୁ। ମା ବାହାର କରି ରଖନ୍ତୁ, କ'ଣ କ'ଣ ରହିଛି ଦେଖେଇବି। ତ ଚାଲନ୍ତୁ, ଚାହାଟା ବି ଗରମ କରିଦିଏ, ଅନ୍ କରିଦେବା। ଏଇଟା ମୋ ଡାଲାଟା, ମୁଁ ଏଥିରେ ବାସନ ମାଜିକିରି ଏଥିରେ ସବୁ ଅଗାଡ଼ି ରଖିଦିଏ, ପାଣି ଗିଳିଗଲେ କ'ଣ କରି ଷ୍ଟାଣ୍ଡ ସଜାଡ଼ିକି ରଖିଦିଏ। ଚାଲ। ତମକୁ ମା ମିଛରେ ମାନେ ଇଏ କରୁଛନ୍ତି। କ'ଣ ନା ବୋଉ ରଖିଦେ ଗାଡ଼ିକି ଉପରେ ରଖିଲି। ରବର କାଇଁ ଲଗାଉଛ? ଅବି କରିବ ବା କଲର। କ'ଣ କାଟିବ? ଆରେ କାଟିବାର କ'ଣ ଅଛି? ଆଜି ବା ପଖାଳ ହବ, କାଟିବାର କିଛି ନାହିଁ। ଯୋଉ ଆଗେ ତମକୁ ଲଗେଇ ଦଉଛି ହେଲା। ସେ ବର କିଏ ଗୋଟେ ଫୋନ୍ ମାରିଲାଣି। ଆଉ କେମିତି ଥାନ୍ତ? ଫିଟଫାଟ ନେଇ ନଥାନ୍ତ?
ଭରି ଯାଇଥାନ୍ତି କି ମୋଟା ହେଇଯାଇଥାନ୍ତି।
ଆମ୍ବ ରଖିଥିଲେ? ପାଚିଲା ଆମ୍ବ ନାହିଁ?
ପାଚିଲା ଅଛି, ତାର ବାସ୍ନା ଭଲ।
ତମ ନାଁରେ ମା ମିଛ କଥା କହିଲେ ଯେ ତମ ବୋତଲ ଭିତରେ ରଖିଛ।
ମୁଁ ରଖିନି, ସେଇ ରଖି।
ତା ଭିତରେ ଖାଲି ବୋତଲ ଥୁଆ ଅଛି। ମୁଁ ଯେମିତି ପାଟି କଲି, ଯେମିତି କହିଛନ୍ତି କ'ଣ ନା ବୋଉ ରଖିଦେଲେ। ମୁଁ କହିଲି ମା କାହିଁ ରଖିବେ, ତମେ ରଖିଛ। କହିଲେ କ'ଣ ନା ବୋଉ ରଖିଦେଲେ।
ହଁ, ସେଇ ରଖି।
ଚାଲ ଯିବା, ଅବିକା କଲରଟା ଇଏ କରିବା।
ହଁ।
ସେଇଟା କୋଉ ତାଟିଆ ହେଇଗଲାଣି।
ଆଉ କ'ଣ ତ ଭାଙ୍ଗିଗଲା ଆଉ।
ମୋଟୁ?
କ'ଣ ଏରା କିଛି।
ମୋଟୁ, କାଇଁ ବାବା କାଇଁ ଏମିତି ରାଗିଛୁ? କ'ଣ ହେଲା? ଗାଧେଇବୁ ବା?
ଫଟୋଟା ନେଲୁନି?
ଫଟୋଟା।
ବୁଝିଲୁ, ଫଟୋଟା ଥୁଆ ହେଇଛି, ତାକୁ ନେଇକିରି ଇଏ କରୁଛି।
ଆରେ ପାଣି ଏବେ ଖାଉଥିଲୁ, ସେଠି ପୋଛା ହେଇଛି, ସେଟା ପୋଛା ମରା ହବ। ତମେ ନେଇକି ଯିବା ପାଇଁ ତମର ସମୟ ହଉନି ତାକୁ।
ବାହାନା କାଢି।
କରିକି ନେଇକି ଆସିବ, ନହେଲେ ପୁଣି ଅଧା ସିଢ଼ିରୁ ନହେଲେ ମା ଗୋଡ଼େଇବେ ନହେଲେ। ଏ ଦୁଇଟା ଥିଲା।
ଆଉ ଅଛି।
ଆଉ ଅଛି। ଖରା ଦିନର ଫାଷ୍ଟ କଞ୍ଚା ଆମ୍ବ ଆମର ଆଜି ରହିଲା। ଆ ଦେହରୁ ଗୋଟେ କାଟିକି ମୁଁ ଲଙ୍କା ଲୁଣ ଦେଇକିରି ଖାଇବି। ଆଉ କନ୍ଦମୂଳ ଦେଖ, ଏକ ସରି, କନ୍ଦମୂଳ କହୁଛି, ଯେଉଁ ବଡ଼ ଆଳୁ କେମିତି ହେଇଛି, ଛୋଟିଆ ଛୋଟିଆ ହେଇଛି ପୁରା। ଦେଖ ସେ କେମିତି ହେଉଛି, ସେ କ'ଣ ହେଉଛି। ମୁଁ ଏଠି ଦେଖୁଛି, ସିଏ ସେଠି ଧମ ଧମ କରୁଛି ବସିକିରି। ଆଉ ପୋଟଳ ଅଛି, ସିମଲା ଲଙ୍କା ରଖିଛି, ପନିର ଅଛି ଟିକେ କରିବା, ଆଉ ରସୁଣ ରହିଛି। ବାସ୍, ଆଜି ଏତିକି ପରିବା ରହିଛି। ଆଉ ଆକୁ ଦେଖିଲେ ବହୁତ ଭଲ ବି ଲାଗୁଛି। ଆକୁ ସୋରିଷ ଦେଇ ଭାଜିଲେ ବହୁତ ଭଲ ଲାଗେ। ଆଉ ଏଇଟା ତ ମୁଁ ତ କାଟିବି, ଖାଇବି। ଆଉ ତ ଚାଲନ୍ତୁ, ଆଜି ତ ପଖାଳ ହେବ, ସେଇ ସକାଶେ ଆଜି ସେଠି କ'ଣ କରିଛି, ଆଳୁ ବସେଇ ଦେଇଛି।
ସିଝିବା ପାଇଁକା। ଏଠି କଦଳୀ ଭଜା ହେବ, ଆଉ ଖାଇଲା ବେଳକୁ ବାଇଗଣ ଫାଇଗଣ ଛଣା ହେବ। ଆଉ ଅବିକା ରାତିରେ ଅବିକା ପନିର କରିଦେଇଛି ଥିଲା। ଆଉ ଏଇଟା ହେଉଛି ଲାଉ ସନ୍ତୁଳା କରିଦେଇଛି ମା ପାଇଁକା। ଦେଖିବା, ଖାଇ ପିଇ ସାରିକିରି କ'ଣ କିଏ କ'ଣ କହୁଛନ୍ତି ଦେଖିବା, ଭଲ ହେଇଛି କି ନ ହେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ସବୁ କାମ ବି ସରିଗଲାଣି। ଠାକୁର ବାସନ ବି ଘରେ ନେଇକିରି ଆସିଥିଲେ, ସବୁ ଧୁଆ ଧୁଇ ବି କରିସାରିଲାଣି। ସବୁ ଖାଲି ଖାଇବା ପିଇବା ହେବ। ଖାଇବା ପିଇବା ସରିଲା ପରେ ତାପରେ ମୁଁ କହିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଲାଗିଲା। ଯଦି ଭଲ ଲାଗିବ, ତାହେଲେ ମୁଁ ନେକ୍ସଟ ଟାଇମ୍ କଲେ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ସବୁ ଦେଖେଇଥିଲି ଯେଉଁ ହେଇଥିଲା ଲାଉ ସନ୍ତୁଳା ଆଉ ହେଉଛି ପନିର ଯେଉଁ କରିଥିଲି, ବହୁତ ଭଲ ବି ଲାଗିଲା, ଟେଷ୍ଟ ବି ଲାଗିଲା। ଆଉ ହେଉଛି ଅବିକା ଭିଡ଼ିଓ ଚାଲିଛି ଅବିକା ଶୁଭମର, ସେମାନେ ସବୁ ବଣଭୋଜି କରୁଛନ୍ତି। ସେଠି ଟିକେ ଇଏ ବି ଦେଖା ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁ ଶୁଭମ ଆଙ୍କର ଶୁଭମ ଯେଉଁ ତାର ଭିଡ଼ିଓ ବି ଦେଖା ଚାଲିଛି। ଏପଟେ ଆମ କାମ ବି ଚାଲିଛି। ଆଉ ସବୁ ଖାଇ ପିଇ ସାରିଲାଣି ଆଉ ବହୁତ ଭଲ ବି ହେଇଥିଲା। ଆଉ ଏତିକି ଟିକେ ନାକ ରହିଲା ପନିର, ବାସ୍ ତାକୁ ରଖିଦେଇଛି, କାଲି ସକାଳେ ଖିଆ ହେବ। ଆଉ ଅବିକା ଏଗୁଡ଼ା ସବୁ ଏବେ ସଫାସୁତୁରା ଏବେ କରିଦେବି। ଆଉ ଏଗୁଡ଼ାକ ସବୁ ନେଇଯିବି ଅବିକା ଡଷ୍ଟବିନ୍ରେ ପକାଇବାକୁ। ଆଉ ସେତିକି ବାସନ ଅଛି ତାକୁ ଧୋଇଦେବି। ଏଇଟା ସବୁ ନେଇକି ଏବେ ଡଷ୍ଟବିନ୍ ପକାଇବି। ରାତି ରାତି ସବୁ ସଫାସୁତୁରା କରିଦେବି। ପୁଣି ସକାଳକୁ ପୁଣି ନୂଆ ଫ୍ରେଶ୍ ବ୍ଲଗ୍ ଆରମ୍ଭ ହେବ। ରହିଲି, ଗୁଡ଼୍ ନାଇଟ୍।